ମାନେ ନିଶ୍ଚିନ୍ତ ଭାବୁଥିବେ ଏତେ ମେକଅପ୍ ଅଙ୍କା ମୁଁ କାହିଁକି ଅଛି। ତ ଆଜି ଚାଲନ୍ତୁ ଯିବା, ବାହାରକୁ ଯିବାନି, ବାସ୍ ଆମେ ଘରେ ହିଁ ସବୁ ଭିଡ଼ିଓ କରିବା। ଆଉ ସବୁ ମୁଁ ମୋର ପାଠ ପଢ଼ା ଅଙ୍କା ସାରି ଦେଇଛି, ଆମେ ଭିଡ଼ିଓ କରିବା, ମଜା କରିବା। ତ ଚାଲନ୍ତୁ, ଆଜିର ସଣ୍ଡେ ବହୁତ ହିଁ ବଢ଼ିଆରେ କଟିବ, ଆମେ ବହୁତ ମଜା କରିବା। ତ ଚାଲନ୍ତୁ ଦେଖିବା ଆଜିର ଡେଲି ଲାଇଫ୍ର ରୁଟିନ୍ କ'ଣ କ'ଣ ସବୁ ହେଉଛି।
Hello everyone, welcome to back to my channel. ନମସ୍କାର ସମସ୍ତଙ୍କୁ, ମୋର ଢେର ସାରା ନମସ୍କାର।
ଓ ଢେର ସାରା ଭଲ ପାଇବା। ତ ଆଜି ଆମର ନୂଆ ସକାଳ।
ଆଜି ହେଲା ସଣ୍ଡେ, ତ ସମସ୍ତେ ଛୁଟିରେ ଅଛନ୍ତି। ଆଜି ବହୁତ ହିଁ ମସ୍ତି ହେବ।
ଆଜି କ'ଣ କ'ଣ ମସ୍ତି ହେଉଛି, ଆଜି ଆମର ଡେଲି ଲାଇଫ୍ର ରୁଟିନ୍ କ'ଣ କ'ଣ ହେଉଛି, ସେଇଟା ସମସ୍ତେ ଆମ ବ୍ଲଗ୍ ଦ୍ୱାରା ଦେଖିବେ। ଆଜି ସଣ୍ଡେ ଯେହେତୁ ଫୁଲ୍ ଟୁ ମସ୍ତି ହେବ। ତ ଚାଲନ୍ତୁ ଆଜିର ଆମେ ଶୁଭ ଦିନଟିକୁ ଆରମ୍ଭ କରିବା।
ତ ଟାଇମ୍ ଆସିକି ଏବେ ହେଇଗଲାଣି 11ଟା। ଏବେ ଆମର ସକାଳର ବ୍ରେକଫାଷ୍ଟ ସରିଯାଇଛି। ବ୍ରେକଫାଷ୍ଟ ଆଜି ଆମେମାନେ ସମସ୍ତେ ମଟର ତରକାରୀ ଆଉ ରୁଟି, ବରା, ଆଳୁଚପ, ଏସବୁ ପଖାଳ ଏଇଟା ମିଶେଇକି ଖାଇ, ଯେଉଁଟାକି ଆପଣମାନଙ୍କୁ ବ୍ଲଗ୍ରେ ଦେଖିବାକୁ ହିଁ ଭୁଲି ଯାଇଛୁ ଆମେ।
ବରା, ଆଳୁଚପ, ପଖାଳ।
ତ ଏସବୁ ସରିଲା, ସକାଳୁ କଫି ବି ସରିଛି। ସରିଲା ପରେ ଏବେ ଦ୍ୱିପହର ପାଇଁ ମୁଁ ଲଞ୍ଚ ପାଇଁ କ'ଣ ବନଉଛି ଆପଣମାନଙ୍କୁ ଦେଖେଇବି, କ'ଣ କରୁଛି କ'ଣ ନାହିଁ। ଆଉ ଏବେ କ'ଣ କ'ଣ କାମ କରୁଛି ସେଇଟା ବି ଆପଣମାନଙ୍କୁ ଦେଖେଇବି।
ତ ଠିକ୍ ଅଛି, ତ ଚାଲନ୍ତୁ ଦେଖିବା ଆଜି ଆମର ଡେଲି ଲାଇଫ୍ ରୁଟିନ୍। ଖରା ହେଉଛି, ଆପଣମାନେ ଦେଖି ବି ପାରୁଥିବେ, ଭିଡ଼ିଓ ବି କରି ହେଉନି। ଯାଉଛି ଫିର୍ ବି ମମିଙ୍କ ପାଖକୁ। ରୁହନ୍ତୁ ମମି।
ତାପରେ ଖରା, ଚାଲ ଚାଲ ଚାଲ, ପ୍ରବଳ ଖରା।
କେମିତି ଫିଲ୍ କରୁଛ ମୋତେ ଟିକେ କୁହ।
ଫିଲ୍ଟା ପୁରା ପାଦ ଆଡ଼ୁ ପୁରା ଗରମ ଗରମ ହେଇଯାଉଛି, ମୁଣ୍ଡ ଆଡ଼ୁ ପୁରା ଝାଳ ଝାଳ ହେଇଯାଉଛି।
ଏଇଭଳି ଭାବରେ ମୋ ମମିଙ୍କର ଫିଲ୍ ଥିଲା। ଆଉ ମୋ ଫିଲ୍ କଥା ଆପଣମାନେ କିଛି କହିବା ହିଁ ଦରକାର ନାହିଁ। ଯେଉଁ ଭିଡ଼ିଓରେ ମୁଁ ସୁଁ ସାଁ ହେଉଛି, ଆପଣମାନେ ସେଇଠୁ ହିଁ ଜାଣିପାରୁଥିବେ ସମସ୍ତେ। ଆଜି ବହୁତ ଖରା ହେଇଛି ରିଏଲି। ଠିକ୍ ଅଛି, ମମି ତାଙ୍କର ଶିଖଉଛନ୍ତି, ତାଙ୍କର ଶୁଖାଶୁଖି ବି ସରିଲାଣି। ମମି ତାଙ୍କର ଆସିବେ। ଚାଲନ୍ତୁ ଘରକୁ ଯିବା। ଆପଣମାନେ ଫାଷ୍ଟ ଲାଷ୍ଟ ଆମ ଭିଡ଼ିଓ ଦେଖୁଥାନ୍ତୁ। ଠିକ୍ ଅଛି, ଆମ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।
ଦେଖିପାରୁଥିବେ, ପିଆଜ କାଟିକି ମୋ ଆଖିର ଅବସ୍ଥା କ'ଣ ହେଇଛି, ପ୍ରବଳ ଜୋରେ ପଡ଼ୁଥିଲା। ଏବେ ଆସିଲି ମୁଁ। ଆଜି ସବୁ କାମ ମୋର ଲେଟ୍ ଲେଟ୍, ସଣ୍ଡେ ମାନେ ସବୁ ଲେଟ୍ ହେବ, ସବୁ ଲେଟ୍ ହିଁ ହେଉଥିବ ମୋର। ତ ଏଇଠି ମୁଁ ଚିକେନ୍ ପାଇଁକା ସବୁ ରେଡ଼ି କରିକି ରଖିଦେଇଛି। ଏବେ ଯାଉଛି ଚିକେନ୍ ବନେଇବି। ଆପଣମାନଙ୍କୁ ତ ପୂର୍ବ ଭିଡ଼ିଓରେ ଚିକେନ୍ର ରେସିପି ଦେଇଛି, ଖାଲି ଦେଖେଇବି ଯେ ମୁଁ କେମିତି ଚିକେନ୍ କରୁଛି।
ପ୍ରବଳ ଭୋକ କଲାଣି।
ଏଇଠି ଦେଖେଇବି। ତ ମୁଁ ଏଇଠି ଟିକେ ମେଥିଟାକୁ ଟିକେ ହାଲକା ତାୱାରେ ଭାଜିକି ରଖିଥିଲି, ସେଟାକୁ ହାତରେ ଟିକେ ଏମିତି ମକଚିକି ଗୁଣ୍ଡ କରିଦେଇଛି ବାସ୍। ମେଥିଟା ଟିକେ ପକେଇଲେ ଚିକେନରେ ଟେଷ୍ଟଟା ହିଁ କିଛି ଅଲଗା ଆସେ। ତାପରେ ମୁଁ ଏବେ ଧନିଆ ପତ୍ର ପକେଇବି। ତାପରେ ମୁଁ ସବୁବେଳେ କୁହେ, ମୁଁ ନିଜେ ହିଁ ଗରମ ମସଲା ବନାଏ। ଗରମ ମସଲାଟା ଦେଖିପାରୁଥିବେ, ଏଇଟା ମୋର ଫେଭରେଟ୍। ମୋ ଝିଅ କିନ୍ତୁ ମଟନ୍ ଠାରୁ ବେଶୀ ଚିକେନକୁ ଭଲ ପାଏ।
ନାଇଁ, ଦୁଇଟା ଯାକ ଭଲ ଲାଗେ ମୋତେ। ନନଭେଜଟା ମୋତେ ସବୁ ହିଁ ଭଲ ଲାଗେ, କାରଣ ମୋ ମମିଙ୍କର ଗୋଟେ କରିବା ଷ୍ଟାଇଲଟା ହିଁ ଅଲଗା।
ବୋଧେ ଆଜି ଟିକେ ଝୋଳ ହେଇଗଲା କି ଅଧିକା?
ନାଇଁ।
ଚଳିବ।
ଚଳିବ, ବଟ୍ ମୋତେ ଟିକେ ଝୋଳ ଭଲ ଲାଗେ।
ଫ୍ଲେଭରଟା କେମିତି ଆସିଛି?
କଲର୍ଟା ମସ୍ତ ଆଉ ଫ୍ଲେଭରଟା ଖାଇଲା ପରେ ହିଁ ଜଣାପଡ଼ିବ।
ମୁଁ ଆପଣମାନଙ୍କୁ ତ ଚିକେନର ଭିଡ଼ିଓ ଅଲରେଡ଼ି ଦେଇସାରିଛି, ତ ସେଥିପାଇଁ ଆଜି ଖାଲି ସେମିତି ଦେଖେଇ ଦେଉଛି। ମୁଁ ଆଜି ଚିକେନଟାକୁ ଦହିରେ ମ୍ୟାରିନେଟ୍ କରିକି କରୁଛି। ସେଥରକ ମୁଁ ଲେମ୍ବୁ ଦେଇକି ମ୍ୟାରିନେଟ୍ କରି କରିଥିଲି। ଏଇଠି ବସିଛି ଭାତ, ଦେଖିପାରୁଥିବେ। ଏବେ ଚିକେନ୍ ମୋର କଷା ହେଇଗଲା। ଏବେ ମୁଁ ଯାଉଛି ପ୍ରେସରରେ ଖାଲି ସିଟି ଲଗାଇବା। ଆଜି ଚିକେନଟା ଟିକେ ଅଲଗା କରିଛି, ଯେହେତୁ ମୁଁ ଦହି, ମେଥି ଏସବୁ ଆଡ଼୍ କରୁଛି। ଦେଖୁଛି କେମିତି କରୁଛି। ସେମ୍ ପ୍ରୋସେସ୍ରେ ମୁଁ ଖାଲି କଷାଟା ବନାଉଛି।
ମମି, ଭୋକ, ମମି, ପ୍ଲିଜ୍।
ହେଇଗଲା ହେଇଗଲା, ପ୍ରେସର ଖୋଲିଲା।
ହଁ, କେତେ
ଚିକେନ ହେଲେ ମାନେ ତମମାନଙ୍କ 2 ଗୁଣ ଭୋକ ବଢ଼ିଯାଉଛି ନା?
3-4 ଗୁଣ ଏକଦମ ବଢ଼ିଯାଉଛି ମାନେ। ମୋ ମମିଙ୍କର ରେସିପିଟା ଯେଉଁ ଚିକେନର ନା, ମୋତେ ବହୁତ ହିଁ ଭଲ ଲାଗେ।
ହେଇଗଲା, ହେଇଗଲା, ୱେଟ୍ ୱେଟ୍।
ପୁରା ମଟନର ଫ୍ଲେଭର ଆସେ ନା ମମି? ଟିକେ ଦେଖାଇଲ କ'ଣ କେମିତି କଲ।
ସେ ତରକାରୀ କେମିତି ହେଇଛି?
ବହୁତ ବଢ଼ିଆ ହେଇଛି। କାନ୍ଦା।
କାନ୍ଦା। ତରକାରୀ କେମିତି ହେଇଛି?
ହାତ ତାତିଗଲା।
ବଢିଆ ହେଇଛି।
ହଁ, ସାନୁ, ତୁ ଖାଇନୁ? ସେ ଚିକେ ଖାଇବ ବୋଲି ଜଗିକି ବସିଛି।
ଆପଣମାନେ ଆମ ଭିଡ଼ିଓକୁ ଜମାରୁ ବି ୱାଚ୍ କରୁନାହାନ୍ତି। ପ୍ରଥମେ ୱାଚ୍ କରନ୍ତୁ, ଜାଣିପାରିବେ ଆଗକୁ କ'ଣ କ'ଣ ସବୁ ହେବାକୁ ଅଛି। ତ ଆପଣମାନଙ୍କୁ ଜଣେଇବି କ'ଣ କ'ଣ ଆଗକୁ ସବୁ ହେବାର ଅଛି। ବହୁତ ଇଣ୍ଟରେଷ୍ଟିଂ କିଛି ହେବାର ଅଛି। ଖାଲି ଆମ ଭିଡ଼ିଓଟିକୁ ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରୁଥାନ୍ତୁ, ଜାଣିପାରିବେ ଆଗକୁ କିଛି ଖାସ୍ ଭିଡ଼ିଓ ସବୁ ଆସୁଛି ଆପଣମାନଙ୍କ ପାଇଁ। ଏଇ ଚଟଣିଟା ବହୁତ ହି ବଢ଼ିଆ ଲାଗେ, ଖାସ୍ କରି ଦୋସା ଆଉ ଚକଲି ସାଙ୍ଗରେ ବହୁତ ବଢ଼ିଆ ଲାଗେ। ଆପଣମାନେ କେବେ ଟ୍ରାଏ କରନ୍ତୁ। ମୁଁ ଆପଣମାନଙ୍କୁ ଏଇଠି ଶିଖାଉଛି, ଦେଖନ୍ତୁ କେମିତି କରୁଛି। ତ ପ୍ରଥମେ ମୁଁ ତେଲ ନେଇଗଲି, ତାପରେ ଗୋଟା ବିରି ସେଇଟା ନେଇଗଲି, ତାପରେ ପିଆଜ ନେଇଗଲି, ତାପରେ ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କା ମୁଁ ଏଥିରେ ଆଡ଼୍ କରିବି। ତାପରେ ମୁଁ ରସୁଣ ଆଉ ଟମାଟୋ କଟା ଆଉ ଲୁଣ, ହଳଦୀ, ହଳଦୀ ଜଷ୍ଟ ଟିକେ ହାଲକା କି ଟିକେ ହଳଦିଆ କଲର୍ ଆସିବା ପାଇଁ ଏସବୁ ଆଡ଼୍ କରିଦେବି। ଆଉ ମୋ ପାଖରେ ଯେହେତୁ ଏଇଠି କଇଁଆ ନଥିଲା, ଏଇଥିରେ କଇଁଆ ପକାଯାଏ। ତ ଆପଣମାନେ ଚାହିଁଲେ ଏଥିରେ ଆଉ ଅଲଗା କିଛି ଖଟା ବି ଆଡ଼୍ କରିପାରିବେ। ମୁଁ ଯେହେତୁ କଇଁଆ ନଥିଲା, ଏଥିରେ କିଛି ଆମ୍ବୁଲ ଟିକେ କାଟିକି ହାଲକା ସା ଖଟା ଲାଗିବା ପାଇଁ ନେଇ ନେଇଛି। ତାପରେ ଏସବୁ ଭାଜି ହେଇଗଲା ପରେ ଆପଣମାନେ କାଢ଼ିଦେବେ। କାଢ଼ି ସାରିଲା ପରେ, ଏଇଟା ଥଣ୍ଡା ହେଇଗଲା ପରେ, ତାପରେ ବୁଟ ଡାଲିଟାକୁ ମୁଁ ଯେଉଁ ଭାଜିକି ରଖିଥିଲି, ଚାହିଁଲେ ଆପଣ ସେଥିରେ 5-10 ମିନିଟ୍ ବତୁରେଇ ଦେବେ, ଯେଉଁଟାକି ଟିକେ ବାଟିଲା ବେଳକୁ ସେଇଟା ଭଲ ହୁଏ। ନଚେତ ଆପଣ ସେମିତି ବି ନେବେ, ତା'ର ଗୋଟେ ଫ୍ଲେଭର୍ ବହୁତ ବଢ଼ିଆ ଆସେ। ତାପରେ ଗ୍ରାଇଣ୍ଡିଙ୍ଗ କରିନେବେ। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ମୁଁ ସେଥିରେ କ'ଣ କରିବି, ଛୁଙ୍କ ଲଗେଇବି। ଛୁଙ୍କରେ ମୁଁ ଦେବି ଭୃସଙ୍ଗ ପତ୍ର, ସୋରିଷ ଆଉ ଶୁଖିଲା ଲଙ୍କା। ସର୍ବପ୍ରଥମେ ମୁଁ କହିବି, ମୋର ବ୍ଲଗ୍ଟିକୁ ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ଇଣ୍ଟରେଷ୍ଟ ଲାଗୁଛି କି ନାହିଁ ତ ମୁଁ ଜାଣିନି, ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତାହେଲେ ଆଜିର ବ୍ଲଗ୍ଟିକୁ ଏଇଠି ହିଁ ଏଣ୍ଡ କରିବା। Bye bye, good night, love you all.